ହମାସ ମୁଖ୍ୟଙ୍କୁ ହତ୍ୟା। ଇରାନ ରାଜଧାନୀ ତେହରାନ ସ୍ଥିତ ବାସଭବନରେ ବିସ୍ଫୋରଣରେ ଇସ୍ମାଇଲ ହାନିଆ ନିହତ। ହତ୍ୟା ପଛରେ ଇସ୍ରାଏଲର ହାତ ଥିବା ଇରାନର ଦାବି। ଆହୁରି ବଢ଼ିପାରେ ଇସ୍ରାଏଲ ଓ ହମାସ ଯୁଦ୍ଧ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି। ବହୁ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ଦୁଇ ଓଡ଼ିଆ ଡାକ୍ତର ନିଖୋଜ। କାଠଯୋଡ଼ିକୁ ଡେଇଁଲେ ମହିଳା। ନେତାଜୀ ସେତୁ ଉପରେ ରହିଛି ସ୍କୁଟି ଓ ଚପଲ। ଆରୋହୀଙ୍କ ପତ୍ତା ମିଳୁନଥିବା ବେଳେ ନଦୀକୁ ଡେଇଁ ପଡ଼ିଥିବା ଆଶଙ୍କା। ପାଣି ବଢ଼ିବା ପରେ ବନ୍ଦ ରହିଛି ରେସ୍କ୍ୟୁ ଅପରେସନ। ଶିକ୍ଷୟିତ୍ରୀଙ୍କ ଘର କଟକ ଓଡ଼ିଆ ବଜାରରେ ସୂଚନା। ରହସ୍ୟ ଘେରରେ ବିଲ୍ଡର ନବଘନ ପାଟଶାଣୀଙ୍କ ମୃତ୍ୟୁ। ରାଜଧାନୀରୁ ନିଖୋଜ, ନିଆଳିରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। 4 ଦିନ ଯାଏଁ ଲାଗି ରହିବ ବର୍ଷା। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ମେ 1ରୁ 3 ମାସ ଧରି ଥିଲା ବନ୍ଦ।